ଆମ ଦୋଳଯାତ୍ରା ଅବସରରେ ଅନୁଷ୍ଠିତ ହେବାକୁ ଯାଉଥିବା ନାଟକ ଏମିତି ଭୁଲ କେବେ ହେବନିରେ ରାଜା ବେହେରା ଚରିତ୍ରରେ ଅଭିନୟ କରିଛି। ଆମର ଏ ପଞ୍ଚୁଦୋଳ ଯାତ୍ରା ଏ ଅଞ୍ଚଳରେ ଆଗରୁ ହେଇ ଆସୁଅଛି ଏବଂ ନାମ କରିଅଛି। ଆମ ଗ୍ରାମବାସୀମାନଙ୍କର ସହଯୋଗରେ ତଥା ମୀନକେତନ ଡ୍ରାମାଟିକ୍ କ୍ଲବର ସମସ୍ତ ମେମ୍ବରମାନଙ୍କର ସହଯୋଗରେ ଏହି ପଞ୍ଚୁଦୋଳ ଯାତ୍ରା ଉତ୍ସବଟି ଅନୁଷ୍ଠିତ ହେଉଛି ଏବଂ ଆମେ ଏଠାରେ ଯାତ୍ରା ଅନୁଷ୍ଠାନ ତରଫରୁ ଅଭିନୟ କରିବା ପାଇଁ ସୁଯୋଗ ପାଉଛୁ। ଏହା ଗୋଟେ ଖୁସିର ବିଷୟ ଯେ ଏ ଅଞ୍ଚଳରେ ଆମେ ଏ କଳାକୁ ବଞ୍ଚେଇ ରଖିଛୁ। ଚେଷ୍ଟା କରୁଛୁ ଆଗକୁ ଏ କଳା ଏମିତି ବଞ୍ଚିକି ରହିବ ବୋଲି, ପିଢ଼ି ପରେ ପିଢ଼ି ଏ କଳା ବଞ୍ଚିଥାଉ। ଆଗରୁ ଆମ ପୂର୍ବପୁରୁଷମାନେ କରିଚାଲିଥିଲେ, ଏବେ ଆମେ କରୁଛୁ। ଆଶା ରଖୁଛୁ ଆଗକୁ ମଧ୍ୟ। ଚରିତ୍ରରେ ଅଭିନୟ କରିଛି। ରାଜା ଭାଇରା ଏକ ସୁନ୍ଦର ଚରିତ୍ର, ଯିଏକି ଡୁଆଲ ଚରିତ୍ର ଏଠି ଅଛି। ପ୍ରଥମେ କ୍ୟାରେକ୍ଟର, ତାପରେ ସେ ମାଓବାଦୀ ହେଇଯାଇଛି ଏବଂ ସେଇ ଚରିତ୍ରରୁ ମୁଁ ପଦେ ଡାଇଲଗ୍ ଦେଉଛି, ତାକୁ ଆପଣ ଟିକେ ଶୁଣନ୍ତୁ, କେମିତି ଲାଗୁଛି ଆପଣଙ୍କର ମନ୍ତବ୍ୟ ଦେବେ। ରାଣୀ, ତୁ ଏ କ'ଣ କଲୁ ଲୋ ରାଣୀ? ଶେଷରେ ଶେଷ।
ମୁଁ କଙ୍କଡ଼ାହାଡ଼ ଯୁବସଂଘ ମୀନକେତନ ଡ୍ରାମାଟିକ୍ କ୍ଲବର ଜଣେ ସଭ୍ୟ। ଆଜିର ନାଟକ ଏମିତି ଭୁଲ କେବେ ହେବନି, ମୁଁ ସେଥିରେ ଖଳନାୟକ ଅଭିନୟ କରୁଛି, ବୀରେନ ଚୌଧୁରୀ। ମୋର ଡାଇଲଗ ରହିଲା ବୁଲି ଡାଇଲଗ, ଅଳିଆ ଭୁଲ ଅଳିଆ। ବୀରେନ ଚୌଧୁରୀ ଗୋଟେ ଅଶାନ୍ତ ଝଡ଼, ଭୟଙ୍କର ବାତ୍ୟା, ପ୍ରଳୟଙ୍କାରୀ ଅଳିଆ ଭୁଲ ଅଳିଆ।
ମୋ ନାଁ ମାନସ ରଞ୍ଜନ ସାହୁ। ମୁଁ ଏ କଙ୍କଡ଼ାହାଡ଼ ଗ୍ରାମର ଅଧିବାସୀ ଏବଂ ଏ ମୀନକେତନ ଡ୍ରାମାଟିକ୍ କ୍ଲବର ଜଣେ ସଦସ୍ୟ। ଆଜି ଆମେ କଙ୍କଡ଼ାହାଡ଼ର ମୀନକେତନ ଡ୍ରାମାଟିକ୍ କ୍ଲବ ଆନୁକୂଲ୍ୟରେ ଆମ ଗାଁର ସହଯୋଗରେ ଆଜି ପଞ୍ଚଦୋଳ ଉପଲକ୍ଷେ ଏମିତି ଭୁଲ କେବେ ହେବନି ଯାତ୍ରା ବହି ଆମର ଅନୁଷ୍ଠିତ ହେଉଛି, ଯାହାକି ଆମ ଗାଁର କଳାକାରମାନଙ୍କୁ, ଛୋଟ ବଡ଼ କଳାକାରମାନଙ୍କୁ ନେଇକି ଆଜି ଏ ଯାତ୍ରା। ବହୁତ ଦିନ ଅତୀତରେ, ବହୁତ ଦିନର ଆମ ଗାଁ ଏଇ ଯାତ୍ରା ଅନୁଷ୍ଠାନ। ଆଜି ଆମେ ବିଗତ କିଛି ଦିନ ତଳେ ଯାତ୍ରା ଆମର ବନ୍ଦ ଥିଲା। 3 ବର୍ଷ ହେବ ଯାତ୍ରା ପୁନର୍ବାର ଆରମ୍ଭ ହୋଇଛି, ଯାହା ଖୁସି ଲାଗୁଛି। ଗାଁର ସହଯୋଗ, ସହାନୁଭୂତି, ସମାନଙ୍କ ଆନ୍ତରିକତା ବଳରେ ଆମେ ଆଜି ଯାତ୍ରା କରିପାରୁଛୁ ଏବଂ ଆସନ୍ତାକାଲି ମଧ୍ୟ ଆମର ଆଉ ଏକ ଯାତ୍ରା ଅନୁଷ୍ଠିତ ହେବ, ଅକୁହା କାହାଣୀ ଶୁଣିବ। ଏ ନୂଆ ପୁରୁଣା ଛୋଟ କଳାକାରମାନଙ୍କୁ ନେଇ ଆମ ଏ ଗାଁର ଯାତ୍ରା ଆଜି ବଞ୍ଚି ରହିଛି ଏବଂ ଗାଁର ଅନୁଷ୍ଠାନ ଏମିତି ବଞ୍ଚି ରହିବ, ଭଗବାନ ପାଖରେ ଏତିକି କାମନା କରୁଛି, ଯେମିତି ଆମ କଳା ବଞ୍ଚି ରହିବ। ଏମିତି ଭୁଲ କେବେ ହେବନି ବହିରେ ବଡ଼ ଭାଇ ଚରିତ୍ରରେ ରୋଲ୍ କରୁଛି, ଯେଉଁଟାକି ଅଜୁ। ସେ ଚରିତ୍ରରେ ମୁଁ ଏକ ବଡ଼ ଭାଇ ଗାଉଁଲି ମୂର୍ଖ ଚରିତ୍ରରେ ଅଭିନୟ କରୁଛି, ଯାହାକି ସମସ୍ତଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି।
ନମସ୍କାର, ମୁଁ ଜିତୁ ଦାସ, ଯିଏକି ଜଣେ ଯାତ୍ରା ପାର୍ଟିର କଳାକାର ଅଟେ। ହେଲେ ଲକଡାଉନ୍ ପରିସ୍ଥିତିରେ ମୁଁ ଯାତ୍ରା ପାର୍ଟି ନ ଯାଇ ଏବଂ ଜାଣିଥିବେ ଆପଣମାନେ, ଲକଡାଉନରେ ମୋର ଗୋଟେ ଭାଇରାଲ୍ ହେଇଥିଲା, ମୁଁ ପନିପରିବା ବିକିକି ପେଟ ପୋଷୁଥିଲି। ଏବେ କିନ୍ତୁ ଲକଡାଉନରେ ପାର୍ଟିକି ନ ଯାଇ ଏବେ କିନ୍ତୁ ଗାଁରେ ରହି ଆମର ଗାଁର କଳାକୁ ଆମେ କିନ୍ତୁ ବିକାଶ କରିବା ପାଇଁ ଆଜି ଆମ କଙ୍କଡ଼ାହାଡ଼ ଗାଁରେ ପଞ୍ଚୁଦୋଳ ଯାତ୍ରା ଏବଂ ଆମେ ଗାଁର ଭାଇଚାରା ସୃଷ୍ଟି କରି ଗାଁର ସବୁ ଭାଇଙ୍କି ଏକାଠି ରଖି ଆମେ ଆଜି ଆମର ଡ୍ରାମା କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଯେ କି ପଞ୍ଚୁଦୋଳ ଉପଲକ୍ଷେ ଆମେ ଦୁଇଟି ନାଟକ ଶିଖିଛୁ। ଗୋଟିଏ ନାଟକ ହେଲା ଏମିତି ଭୁଲ କେବେ ହେବନି, ଆଉ ଗୋଟିଏ ନାଟକ ଅକୁହା କାହାଣୀ ଶୁଣିବ। ଏ ଆମ ଗାଁ ଲୋକ ବହୁତ ଉତ୍ସାହିତ ଯେ ଆମର କଳା ଆମେ ବିକାଶ କରିପାରୁଛୁ ଏବଂ କଙ୍କଡ଼ାହାଡ଼ ଗାଁରେ ଆମେ ଭାଇଚାରା ସୃଷ୍ଟି କରୁଛୁ। ଏମିତି ଯଦି ନିବିଡ଼ ସମ୍ପର୍କ ରହିବ, ଆଗକୁ ଆଗାମୀ ବର୍ଷ ବି ଏ ଗାଁ ବାଲା ସମସ୍ତେ ଉତ୍ସାହିତ ହେଇ ପ୍ରତ୍ୟେକ କଳାକାରମାନଙ୍କୁ ପ୍ରେରଣିତ କରିବେ। ତ ରହିଲି, ନମସ୍କାର, ମୁଁ ଜିତୁ ଦାସ।